एक हफ्ता पहले एक वीडियो अपलोड करी थी बिग स्कैम एक्सपोज के नाम से। तो आपके हिसाब से इस पूरी लड़ाई में कौन सही है, कौन गलत है?
ପୁରା ସତ କଥା କୁହନ୍ତି। ଆଉ ବିବେକ ବିନ୍ଦ୍ରା ଦେଖନ୍ତୁ, ତାଙ୍କ ଏ ସତ କଥା କୁହନ୍ତି, କିନ୍ତୁ ତାଙ୍କେ ଯେଉଁ କୋର୍ସ ବିକନ୍ତି, ଆଲତୁ ଫାଲତୁ କୋର୍ସ ବିକନ୍ତି।
तो आप या तो 50-60 हजार रुपए वापस ले जाइए या लाखों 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 रुपए हर महीने कमा लीजिए, दोनों में से कुछ भी कर। भाई, अगर मैं आपको पैसा कमाने के लायक नहीं बना सका तो मेरे को क्या क्या हक बनता है आपसे पैसे लेने?
କୋର୍ସ ବିକନ୍ତି, ଯେଉଁ ଭଳିଆ ଲୋକମାନଙ୍କୁ ଠକନ୍ତି, 50,000, 60,000, ଲକ୍ଷେ, 2 ଲକ୍ଷ ଏମିତି ସବୁ କୋର୍ସ ବିକନ୍ତି, ଯାହାକି ଷ୍ଟୁଡେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଆଉ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି।
है तो मैं सुसाइड करूँगा। और मैंने 10-12 वीडियो बना करके अलग अलग चैनल पर डाल दिए हैं और शेड्यूल कर दिया है। मेरे ना होने के बाद वो वीडियोस रिलीज़ होते जाएंगे, जिसमें मैंने बताया है कि किस तरीके से मैंने डॉक्टर विवेक बिंद्रा जी का वो सब भी लगा दिया कि मेल पर कि मैंने पैसा डाला था और मेरा चैनल स्ट्राइक पड़वा दी गई है और
ସିଏ ଏତେ ବଡ଼ ସିନା ୟୁଟ୍ୟୁବର ହେଇଯାଇଛି, କିନ୍ତୁ ଯେଉଁ ପିଲାମାନଙ୍କଠୁ ଏତେ ଏତେ ପଇସା ନେଇଛି, ପିଲାମାନେ ସୁଇସାଇଡ଼ କରିବାକୁ ବାହାରିଲେଣି, ଏଇଟା ହେଲାଣି, ସେଇଟା ହେଲାଣି, ଆପଣମାନେ ଦେଖିଥିବେ।
कुछ लोगों को ये लग रहा है कि ये लड़ाई मेरे और विवेक बिंद्रा के बीच में है, जबकि ऐसा कभी था ही नहीं। ये कुछ लोग समझ रहे हैं या वो खुद समझ रहे हैं। ये लड़ाई एक्चुअल में सच और झूठ की है। ये लड़ाई एक्चुअल में सही और गलत की है।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଆପଣମାନେ ଆଜି ଦେଖି ସାରିଥିବେ ଅଲରେଡ଼ି ଥମ୍ବନେଲ୍ରେ କ'ଣ ହେବାକୁ ଯାଉଛି ଆଉ କ'ଣ କହିବାକୁ ଯାଉଛି, ମୁଁ ବୁଝି ସାରିଥିବେ। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଷ୍ଟୁଡେଣ୍ଟ ହେଇଥିବ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ଦେଖୁଥିବେ ଆଉ ଲାଇକ୍ କରୁଥିବେ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣମାନଙ୍କୁ ଏଇ ଜିନିଷ ଉପରେ କିଛି କହିଦେଉଛି। ଦେଖନ୍ତୁ, ସନ୍ଦୀପ ମହେଶ୍ୱରୀ ଆଉ ବିବେକ ବିନ୍ଦ୍ରା, ସିଏ ହେଲା ଆମ ଇଣ୍ଡିଆର ସବୁଠୁ ବେଷ୍ଟ ୟୁଟ୍ୟୁବର ଦୁଇ ଜଣ ଯାକ ଆଉ ମୋଟିଭେସନ୍ ସ୍ପିକର। ଆଉ ଦୁଇ ଜଣ ଯାକ ଭିତରୁ ମୋତେ ସବୁଠୁ ଖାସ୍ ଲାଗେ ସନ୍ଦୀପ ମହେଶ୍ୱରୀ। ସନ୍ଦୀପ ମହେଶ୍ୱରୀ ସବୁଠୁ ଭଲ ଲୋକ, ରିଆଲିଟି କଥାକୁ ନେଇକି କହନ୍ତି ଆଉ କେମିତି କ'ଣ କରିବ ସେଇଟା ବି କହନ୍ତି ଆଉ ପୁରା ସତ କଥା, ପୁରା ସତ କଥା କୁହନ୍ତି। ଆଉ ବିବେକ ବିନ୍ଦ୍ରା ଦେଖନ୍ତୁ, ତାଙ୍କ ଏ ସତ କଥା କୁହନ୍ତି, କିନ୍ତୁ ତାଙ୍କେ ଯେଉଁ କୋର୍ସ ବିକନ୍ତି, ଆଲତୁ ଫାଲତୁ କୋର୍ସ ବିକନ୍ତି, ଯାହାକି ମୁଁ ତ ଆଲତୁ ଫାଲତୁ କହିପାରିବିନି। କୋର୍ସ ବିକନ୍ତି, ଯେଉଁ ଭଳିଆ ଲୋକମାନଙ୍କୁ ଠକନ୍ତି, 50,000, 60,000, ଲକ୍ଷେ, 2 ଲକ୍ଷ ଏମିତି ସବୁ କୋର୍ସ ବିକନ୍ତି, ଯାହାକି ଷ୍ଟୁଡେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଆଉ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି ସେ ଜିନିଷଟା। କାହିଁକିନା ସେ କୋର୍ସରେ ସେମିତି କିଛି ଖାସ୍ ଜିନିଷ ମିଳୁନି, ଯାହାକି ୟୁଟ୍ୟୁବରେ ଯାହା କିଛି ଅଛି, ସବୁ ଜିନିଷ ଅଛି ସେଇଥିରେ ବି, କୋର୍ସରେ ବି ସେଇଟା ଅଛି। ଆପଣମାନେ ଜାଣିପାରୁନଥିବେ। ୟଙ୍ଗ ପିଲାମାନଙ୍କୁ ମୁଁ କହୁଛି ଆଉ ଷ୍ଟୁଡେଣ୍ଟ ମାନେ ବି ବୁଝିପାରୁଥିବେ ସିଚୁଏସନ୍ କ'ଣ। ଆଉ ସନ୍ଦୀପ ମହେଶ୍ୱରୀ ରିଆଲିଟିରେ ଠିକ୍ ନା ବିବେକ ବିନ୍ଦ୍ରା ରିଆଲିଟିରେ ଠିକ୍? ମୁଁ ଆପଣମାନଙ୍କୁ କହି ରଖୁଛି, ସନ୍ଦୀପ ମହେଶ୍ୱରୀ ସବୁଠୁ ଭଲ ଲୋକ। ଆଉ ସିଏ ବି ଚାହିଁଥିଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ପଇସା ଇନକମ୍ କରିଥାନ୍ତେ, କିନ୍ତୁ ସିଏ ତାଙ୍କର ଯେଉଁ ବିଜନେସ୍ ଅଛି, ସେ ବିଜନେସ୍ରେ ତାଙ୍କେ ଇନକମ୍ କରୁଛନ୍ତି ଆଉ ୟୁଟ୍ୟୁବରେ ଯାହା ବି ସ୍ପିକ୍ ଦେଉଛନ୍ତି, ଫ୍ରିଲି ଦେଉଛନ୍ତି ଆଉ ଫ୍ରିଲି ନଲେଜ୍ ଦେଉଛନ୍ତି ଆଉ କାହାଠୁ ବି ପଇସା ନେଉନାହାନ୍ତି, ମୁଁ ଯେତିକି ଜାଣିଛି। କାହିଁକି ନା ଦେଖନ୍ତୁ, ରିଆଲିଟି ଯେଉଁ ବିବେକ ବିନ୍ଦ୍ରାର, ସିଏ ଛୋଟରୁ ବଡ଼ରୁ ଯେତିକି ଭିଡ଼ିଓ ବନେଇଛି, ସିଏ ଏତେ ବଡ଼ ସିନା ୟୁଟ୍ୟୁବର ହେଇଯାଇଛି, କିନ୍ତୁ ଯେଉଁ ପିଲାମାନଙ୍କଠୁ ଏତେ ଏତେ ପଇସା ନେଇଛି, ପିଲାମାନେ ସୁଇସାଇଡ଼ କରିବାକୁ ବାହାରିଲେଣି, ଏଇଟା ହେଲାଣି, ସେଇଟା ହେଲାଣି, ଆପଣମାନେ ଦେଖିଥିବେ କେତେଟା ଭିଡ଼ିଓ। ଷ୍ଟୁଡେଣ୍ଟ ମାନେ ଯଦି ହେଇଥିବ, ନିଶ୍ଚିତ ଭାବରେ ଯଦି ତାଙ୍କୁ ଫଲୋ କରୁଥିବ, ତାଙ୍କମାନଙ୍କର ବିଷୟରେ ଦେଖିଥିବେ କ'ଣ କ'ଣ ପ୍ରୋବ୍ଲେମ୍ ହେଲାଣି। ମୁଁ ଆପଣମାନଙ୍କୁ କିଛି ଭିଡ଼ିଓଟା ପ୍ଲେ କରି ଦେଖେଇଦେବି ଲାଷ୍ଟ ଆଡ଼କୁ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ କିଛି ବୁଝିବେ ଆଉ କିଛି କାମରେ ବି ଲଗେଇବେ। ଏଇ ଜିନିଷଟା ନେଇକି କିଛି କାମ ଲଗେଇବେ। ଆଉ ଆପଣମାନେ ଯଦି ଜାଣିପାରୁନାହାନ୍ତି ୟୁଟ୍ୟୁବ୍ ବିଷୟରେ କି ଆପଣମାନେ ଯଦି ଖୋଜି ପାରୁନାହାନ୍ତି କୋର୍ସ ଫୋର୍ସ, ପୁରା ଫ୍ରିଲି କୋର୍ସ ଅଛି ୟୁଟ୍ୟୁବରେ ଗଦା ଗଦା ହେଇକି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେଇଟା ଲିଷ୍ଟ ବାଇ କରିକି ଆପଣମାନଙ୍କୁ ହାଜର କରିଦେବି ଆପଣଙ୍କ ପାଖରେ। ଆଉ ଆପଣମାନେ ସେଠୁ ଶିଖିକି ବହୁତ କିଛି ଜାଣିପାରିବେ ଆଉ ବହୁତ ଆଗକୁ ଯାଇପାରିବେ, ବୁଝିଲେ? ଆଉ ପେଡ଼୍ କୋର୍ସ କିଣିବା କିଛି ଆବଶ୍ୟକତା ନାହିଁ। ଯେଉଁ ଆମର କିଣୁଛନ୍ତି ଅନଲାଇନ୍ରେ, ସେଇଟା କିଛି କିଣିବା ଆବଶ୍ୟକତା ନାହିଁ। ଆଉ ଯିଏ ବଡ଼ ଲୋକ, ଯିଏ ତା'ର ଅଧିକ ପଇସା ଅଛି, ସେଇମାନେ କିଣନ୍ତୁ ଆଉ କିଣିକି ଭଲରେ ରୁହନ୍ତୁ ଆଉ ଭଲରେ ବଡ଼ ଲୋକ ହେଇଯାଆନ୍ତୁ। କାହିଁକିନା ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନେ ଯେଉଁଭଳିଆ ହଇରାଣ ହେଉଛନ୍ତି, ଭାଇ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୁଁ ଜାଣିଛି। ମୁଁ ବି ବହୁତ ପ୍ରକାର ଏମିତି ସିଚୁଏସନ୍ରେ ପଡ଼ିଛି ଆଉ ଏମିତି ମୁଁ ବି ହଇରାଣ ହେଇଛି। 500 ହଉ, 200 ହଉ, ମୁଁ ଏଇ ଟାଇପ୍ର ଖର୍ଚ୍ଚ କରିକି ମୁଁ ବି ହଇରାଣ ହେଇଛି। ମୁଁ ବି ଚାହୁଁନି ଆପଣମାନେ ହଇରାଣ ହେବେ ସେଥିପାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କିଛି କହୁନି।